ଶ୍ରୀ ବଳଦେବ ଜୀଉ ଚଷା ସଂଗଠନ ତରଫରୁ କୁମାରପଡ଼ାଠାରେ ଚତୁର୍ଥ ବାର୍ଷିକ ଗହ୍ମା ପୂର୍ଣ୍ଣିମା ଉତ୍ସବ ଏବଂ ଚଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଉପଲକ୍ଷେ ସଂଗଠନ କର୍ମକର୍ତ୍ତାମାନେ ମଙ୍ଗଳପୁରଠାରୁ ଶୋଭାଯାତ୍ରାରେ ବାହାରି ପବିତ୍ର ନାରାୟଣୀ ପୀଠ ଦର୍ଶନ ସାରି ସଭାସ୍ଥଳୀରେ ପହଞ୍ଚିଥିଲେ। ପରେ ପରେ ସଭ୍ୟ ସଭାସ୍ଥଳୀରେ ଅବସ୍ଥାପିତ ବଳରାମ ଠାକୁରଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବା ପରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ମଞ୍ଚରେ ସଂଗଠନର ସଭାପତି ଅଭୟ କୁମାର ପରିଡ଼ା, ସମ୍ପାଦକ ନରୋତ୍ତମ ପାର୍ଥସାରଥୀ, ମୁଖ୍ୟ ଅତିଥି ଗନ୍ଧର୍ବ ନାୟକ, ମୁଖ୍ୟବକ୍ତା କୁଳମଣି ଚୌଧୁରୀ, ସମ୍ମାନୀୟ ଅତିଥି ଅଜୟ ପରିଡ଼ା, ପ୍ରଫୁଲ୍ଲ ପ୍ରଧାନ, ରଞ୍ଜନ ଚୌଧୁରୀ, ଅଶୋକ ମହାପାତ୍ର, ରବୀନ୍ଦ୍ର ପାଳ, କଣ୍ଡୁରୀ ମହାନ୍ତି ଉପସ୍ଥିତ ଥିଲେ। ସମ୍ପାଦକ ସମ୍ପାଦକୀୟ ବିବରଣୀ ପାଠ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ସଂଗଠନ କର୍ମକର୍ତ୍ତାମାନେ ଚଷା ସଂଗଠନର ଅଭିବୃଦ୍ଧି ନେଇ ଦାବି ଉଠାଇଥିଲେ। ସମୁଦାୟ ବ୍ଲକ ଅଧୀନ 31 ପଞ୍ଚାୟତର ବହୁ ଚଷା ପୁଅ ସଭାରେ ଅଂଶଗ୍ରହଣ କରିଥିଲେ। ଅନିୟମିତ ବର୍ଷା ନେଇ ସ୍ଥାନୀୟ ଅଞ୍ଚଳର ଚାଷୀକୂଳ ମଧ୍ୟରେ ଦେଖାଯାଉଥିବା ହତାଶକୁ ଉଜ୍ଜୀବିତ ନ ହେବା ପ୍ରତି ପ୍ରଶାସନ ଏବଂ ସ୍ଥାନୀୟ ରାଜନେତା ଦୃଷ୍ଟି ଦେବାକୁ ସବିନୟ ଅନୁରୋଧ ରଖିଥିଲେ। ଆଗାମୀ ଦିନରେ ଚଷାପୁଅ କିଭଳି ସମସ୍ତ ସରକାରୀ ଏବଂ ବେସରକାରୀ ସୁବିଧା ହାସଲ କରିବେ, ଏନେଇ ସଂଗଠନ କର୍ମକର୍ତ୍ତାମାନେ ଚଷାପୁଅଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ଅଶୋକ କୁମାର ମହାପାତ୍ର। ଏ ଯେଉଁ ଚଷା ସଂଗଠନ ମଙ୍ଗଳପୁର ପଞ୍ଚାୟତ ରହିଛି, ମୁଁ ଏହାର ଉପଦେଷ୍ଟା ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ହେଉଛି ଚତୁର୍ଥ ବାର୍ଷିକ ସମାରୋହ, ଆମ ଚାଷୀ ସମାରୋହ, ଏବଂ ପ୍ରତିବର୍ଷ ଏଇଭଳି ଭାବରେ ଆମେ ପର୍ବ ପାଳନ କରୁ। ଆଜିର ଏଇ ଗହ୍ମା ପୂର୍ଣ୍ଣିମା ପର୍ବ ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଏବଂ ଚଷାର ପର୍ବ ହିସାବରେ ଆମ ଚାଷୀ ସଂଗଠନ ଏହି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରେ। ଏବଂ ଏହି ପର୍ବ ପାଳନ କରିବାର ଉଦ୍ଦେଶ୍ୟ ଆମ ଚଷା ସଂଗଠନର ଏକତା ଏବଂ ଆଜିର ଚାଷୀ ବିଭିନ୍ନ କ୍ଷେତ୍ରରେ ତାର ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ତାହାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ପ୍ରକାଶ କରିବା ପାଇଁ, ତାହା ବ୍ଲକରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ, ଏହା ହେଉଛି ଚାଷୀ ସଂଗଠନର ନୀତି ଆଉ ଆଦର୍ଶ। ଏହି ଆଦର୍ଶରେ ସେ ଚାଷୀମାନଙ୍କର ଯାହା ଯାହା ହକ୍ ଅଛି ତାହାକୁ ହାସଲ କରିବା ପାଇଁ ଦଳମତ ନିର୍ବିଶେଷରେ ଏହା କାମ କରିବ। ଏଥିସହିତ ଚଷା ସଂଗଠନ ଆଜି ସମସ୍ତ ଚାଷୀମାନଙ୍କର, ଆମର ଏଇ ଅଞ୍ଚଳ ହେଉଛି ଗୋଟିଏ ବନ୍ୟା, ବାତ୍ୟା ଏବଂ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏ ଅଞ୍ଚଳରେ ଚାଷୀ କିଭଳି ଭାବରେ ତାର କାର୍ଯ୍ୟ ନିର୍ବାହ କରିପାରିବ, ସେ ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛି। ଏଠି ମୁଖ୍ୟ ସମସ୍ୟା ହେଉଛି ଚାଷୀ କୂଳର ଯେଉଁ ଫସଲ ବା ଯାହା ଆଜିର ଅଭାବୀ ଆଳୁ ଏବଂ ଟମାଟୋ ବା ପିଆଜ, ଏଗୁଡ଼ିକୁ ରଖିବା ପାଇଁ ଯେଉଁ ଶୀତଳ ଭଣ୍ଡାର ନାହିଁ। ଇଏ ଚାଷୀ ସଂଗଠନ ଆଜି ଦାବି କରୁଛି ଯେ ଆମ ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର କରିବା ପାଇଁ, ଯାହାକି ଚାଷୀମାନଙ୍କର ଆଗାମୀ ଦିନରେ ଉନ୍ନତି ହେବ। ଏବଂ ଏହି ଅଞ୍ଚଳ ପାଇଁ ପିଇବା ପାଣି ବିଲକୁଲ ନାହିଁ। ଏ ପିଇବା ପାଣି କିଭଳି ଭାବରେ ସମସ୍ତେ ପାଇପାରିବେ, ସେ ପାଇଁ ମଧ୍ୟ ଆଜି ଏ ଚାଷୀ ସଂଗଠନ ଦାବି କରୁଛି।
ନରୋତ୍ତମ ପାର୍ଥସାରଥୀ, ଶ୍ରୀ ବଳଦେବ ଜୀଉ ଚଷା ସଂଗଠନର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି କି ଦୀର୍ଘ 4 ବର୍ଷ ହେଲା ଶ୍ରୀ ବଳଦେବ ଚଷା ସଂଗଠନର ଏହି ପବିତ୍ର ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ସଭା ସମିତି ହେଉଛି ଏବଂ ମଙ୍ଗଳପୁର ଶୋଭାଯାତ୍ରା ବାହାରୁଛି। ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଚଷାମାନଙ୍କୁ ୟୁନାଇଟେଡ଼ କରି ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଯେ ଚାଷୀ ଫସଲର ମୂଲ୍ୟ ପାଉନି ଏବଂ ମଣ୍ଡିରେ ଧାନ ଦେଇପାରୁନି ଏବଂ ତାର ଯେ ଧାନର ଦରଦାମ ସ୍ଥିର ହୋଇପାରୁନି ଏବଂ ଫସଲ ବୀମା ପାଉନାହିଁ ଏବଂ କୋଲ୍ଡ ଷ୍ଟୋର ନଥିବାରୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଆଶା କରୁଛୁ ଯେ ଆମର ଏ ମହାକାଳପଡ଼ା ବ୍ଲକରେ ଯଦି ଇଏ କୋଅପରେଟିଭ ସୋସାଇଟି ମାଧ୍ୟମରେ ଆମକୁ ମଧ୍ୟ ଲୋନ୍ ଦିଆଯାଉନି, ସେ ଲୋନ୍ ଦିଆଯାଉ ଏବଂ ଫସଲ ବୀମା ପ୍ରଚଳନ କରିକିରି ଆମକୁ ଫସଲର କ୍ଷତି ଭରଣା କରାଯାଉ। ଚାଷୀମାନେ ଯେଉଁ ବିଲରେ କାମ କରୁଛନ୍ତି, ଯେଉଁ ବଜ୍ରାଘାତରେ ମରୁଛନ୍ତି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଏବଂ ତା ସହିତ ଆମର ଯେଉଁ ବ୍ଲକ ସ୍ତରରେ ଚାଷୀମାନଙ୍କର କୌଣସି କାର୍ଯ୍ୟକ୍ରମ ହେଉନାହିଁ, ଏଭଳି କି ସେମାନେ ଭତ୍ତା ମଧ୍ୟ ପାଉନାହାନ୍ତି। ଆମେ ଆଶା କରୁଛୁ ଏହି ସଂଗଠନ ମାଧ୍ୟମରେ, ଆମର ପାଣି ନାହିଁ, 76 ବର୍ଷ 77 ବର୍ଷ ସ୍ୱାଧୀନତା ପରେ ପାଣି ପାଉନୁ। ରାସ୍ତାଘାଟର ଅବସ୍ଥା ଆପଣମାନେ ଦେଖିପାରୁଥିବେ କ'ଣ। ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଚାଷୀମାନେ ସବୁ ନିର୍ଯାତିତ। ତେଣୁ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମର ଏ ଯେଉଁ ଦାବି ପୂରଣ ନ ହୁଏ, ଯେଉଁ ଚାଷୀମାନଙ୍କର ଶ୍ରୀ ବଳଦେବ ଚଷା ସଂଗଠନ ଏ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ବ୍ୟାପିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବ, ଏଇଥିପାଇଁ ଯେ ତାର ଦାବି ହାସଲ ପାଇଁ। ତେଣୁ ଆମର ଯେଉଁ ପାଟନାଳୀ ନାହିଁ, ଅନ୍ୟାନ୍ୟ ନାହିଁ, ଆମେ ଆଶା କରିଥିଲୁ ଯେ କେନାଲ।
ଯେଉଁ ଆମର ଜମ୍ବୁ କେନାଲ, ଆମେ ଏଇ ଚାଷୀମାନେ 3000 ଦସ୍ତଖତ କରିକିରି ଆମେ ଦେଇଥିଲୁ ପୂର୍ବତନ ସରକାରକୁ ଯେ କେନାଲ ସଫା ହେଉ, ଯେଉଁ କେନାଲ କି ଆମର ହେଉଛି ଇଏ ଅଞ୍ଚଳର ଯେ କହିଲା ଭଳିଆ ଜୀବନଧାରା, ସେ କେନାଲ ଆଜି ଯେ ଅଚଳ ହେଇଯାଇଛି ଏବଂ ପାଣି ଗୋଡ଼ ବୁଡ଼େଇବାକୁ ହେଉନାହିଁ। ଆମେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀକି ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଆଶା କରୁଛୁ ଏ ନୂତନ ସରକାର ସେ କେନାଲକୁ ସଫା କରିବେ ଏବଂ ପାଣି ପିଇବା ଉପଯୋଗୀ ସେ କେନାଲକୁ କରିବେ, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ସମୟରେ, ଇଂରେଜ ସମୟରେ ସେ କେନାଲ ହେଇଥିଲା। ତେଣୁ ଆଶା କରିବୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.